ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗାଡ଼ିର ବକେୟା ଚାଲାଣ ପୈଠ ନ କଲେ ହୋଇପାରିବନି ପ୍ରଦୂଷଣ ସାର୍ଟିଫିକେଟ୍। ମୋଟରଯାନ ଆଇନର ଧାରା 167 ଏବଂ ଉପଧାରା 12 ଅନୁଯାୟୀ ରାୟ ଆସିଥିବା ଏଜିଙ୍କ ସୂଚନା। ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟି କାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଉଛନ୍ତି ଗୁରୁତର ସତ୍ୟବ୍ରତ। ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ଦିନେଶ ଏବଂ ଲିଜା। ରବିବାର ରାତିରେ ନୀଳାଦ୍ରି ବିହାରରେ ହୋଇଥିଲା ଗଳାକାଟି ହତ୍ୟା। ଦଳିଦେଲା ଦନ୍ତା, ଚାଲିଗଲା ତିନି ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଲୋଚାପାଲି ଜଙ୍ଗଲରେ କାଠ ସଂଗ୍ରହ ବେଳେ ଅଘଟଣ। ତିନି ମହିଳା ମୃତ। ଗୁରୁତର ଘଟଣାରେ ଅନୁଧ୍ୟାନ କରୁଛି ବନ ବିଭାଗ। ଏସ୍ସିବି ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ ଆକ୍ସନ। ଘଟଣା ଦିନ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ହଟାଇଲେ ମେଡିକାଲ କର୍ତ୍ତୃପକ୍ଷ। ଜଣେ ମହିଳା ରୋଗୀ ବେଡ୍ ବାଡ଼ା ଭାଙ୍ଗି ତଳକୁ ଖସି ପଡୁଥିବାର ଭିଡିଓ ହେଉଛି ଭାଇରାଲ। କାଲି ଥିଲା ବାହାଘର ଭୋଜି, ଆଜି ଦୁଃଖଦ ମୃତ୍ୟୁ। ରାଇରଙ୍ଗପୁର ରାଜଗାଙ୍ଗପୁରର ଧରୁଆଡ଼ା ଅଞ୍ଚଳରେ ଯୁବକଙ୍କର ବିଦ୍ୟୁତାଘାତରେ ଗଲା ଜୀବନ। ମଣ୍ଡପ ସଜାଇବା ପାଇଁ ଗଛରେ ଚଢ଼ି ଜାମୁଡାଳ କାଟିବା ବେଳେ ଅଘଟଣ। ଆୟୁଷ ଡାକ୍ତରଙ୍କର ବଢ଼ିଲା ଦରମା। 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଲେ ସରକାର। ସର୍ବନିମ୍ନ ଦରମା ହେବ 56,948। ଦରମା ବଢ଼ାଇବାକୁ ନେଇ କିଛି ବର୍ଷ ଧରି ଦାବି କରି ଆସୁଥିଲେ ଆୟୁଷ ଡାକ୍ତର ସଂଘ। କୋର୍ଟରେ ହାଜର ହେଲେ, ବେଲ୍ ପାଇଲେ। ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ହାଜର ଆଇଟମ୍ ଡାନ୍ସର ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମାମଲାରେ ବଲାଙ୍ଗୀରରେ ରୁଜୁ ହୋଇଥିଲା ମାମଲା। ହାଜର ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।